ନମସ୍କାର, ଜୟ ଜଗନ୍ନାଥ। ସକାଳେ ଗାଧୋଇ ପାଧୋଇ ରେଡ଼ି ହେଇଗଲୁ। ପୁଅର ମୋର ମିଶିକିରି ଚାହା ଆଉ ଚକୁଳି ଖାଇନେଲୁ। ମୁଁ ରୋଷେଇ କରିଥିଲି ଭାତ, ଡାଲମା, ଭେଣ୍ଡି ଆଳୁ ଭଜା ଆଉ ଟମାଟୋ ବାଇଗଣ ଚଟଣି। ତ ଖାଇକି ଶୋଇପଡ଼ିଲୁ। ଉଠିଲା ବେଳକୁ 4ଟା। 4ଟାରେ ରେଡ଼ି ହେଇକିରି ମନ୍ଦିର ଗଲୁ। ମନ୍ଦିରରେ ପହଞ୍ଚୁ ପହଞ୍ଚୁ ମୋ ମୁଣ୍ଡ ଟିକେ ଘୁରେଇ ଦେଲା, କାହିଁକି ନା ଏଠାର ନିୟମ, ଯିଏ ପାଇବ ସିଏ ନିଜେ ପୂଜା କରିପାରିବ, ନା ତ ନନା ନା କିଏ ଅଛନ୍ତି। ଯେହେତୁ ଏଠାର ନିୟମ, ତ ମୁଁ ମୋ ନିଜ ହାତରେ ଠାକୁରଙ୍କୁ ଭଲସେ ପୂଜା କରିନେଲି। ପୂଜା ସରି ସାରିଲା ପରେ ତ ବଜାରକୁ ଟିକେ ଗଲୁ। ଲୋ ମାଲୋ, ଇଏ କ'ଣ ଏତେ ଗୁଡ଼ିଏ ପାଉରୁଟି? ତ ମୁଁ ସେ ଭାଇନାଙ୍କୁ ପଚାରିଲି, ତ ଇଏ କ'ଣ? ସେ ମୋତେ କହିଲେ ବର୍ଗର। ତ ଚାଲନ୍ତୁ ଯିବା, ଦେଖିବା କେମିତି ବର୍ଗର ବନାଉଛନ୍ତି। ସବୁ ନାଲି ନେଲି ବିଭିନ୍ନ ପ୍ରକାର ସବୁ ମସଲା ଦେଇକି ତାକୁ ଭଲସେ ବନେଇଦେଲେ। ତ ଆମର ରେଡ଼ି ହେଇଗଲା ବର୍ଗର। ବର୍ଗର ନା ଗଡ଼ବଡ଼। ତ ଆମେ ଆକୁ ଖାଇନେଲୁ। ଖାଇସାରିଲା ପରେ ରୁମ୍ରେ ପହଞ୍ଚିଲୁ। ରୁମ୍ରେ ମୁଁ ଖାଇଲି ଜିଲାପି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍।